ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ମୋର ଏଇ ଯେଉଁ ଥଣ୍ଡା ବାଲା ଭଏସ୍ ତ ଦେବାକୁ ଚାହୁଁନି, ବଟ୍ କହିବାକୁ ତ ପଡ଼ିବ କି ମୁଁ କ'ଣ କରିବାକୁ ଯାଉଛି। ସୋ ବ୍ଲଗ୍ରେ ଆଜି ମୁଁ ହେଉଛି ସକାଳୁ ସକାଳୁ ଟିକେ ଲେଟ୍ ହେଇଗଲା। ଜାଣିପାରୁଥିବେ ବାହାରେ କେମିତି ପାଗ ଅଛି, ତା ସହିତ ମୁଁ ଥଣ୍ଡା ମେଡ଼ିସିନ ଖାଉଛି, ତ ମୋତେ ନିଦ ବି ହେଇଯାଉଛି। ଆଉ ଉଠିଲା ପରେ ସେଇ 7ଟା ହିଁ ହେଇଯାଉଛି ମୋର ସବୁବେଳେ ପାଠ ଷ୍ଟାର୍ଟ କରିବା, ତାଠୁ ପୂର୍ବରୁ ହେଇପାରୁନି। ଯଦି 5ଟା ହୁଅନ୍ତା ନା, ବହୁତ ବଢ଼ିଆ ହୁଅନ୍ତା, ବହୁତ ହି ବଢ଼ିଆ ହୁଅନ୍ତା। ଚେଷ୍ଟା କରିବି, ନୂଆ ବର୍ଷ ଆସୁଛି, ତା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ସେଟ୍ କରିବାକୁ ପଡ଼ିବ। ଆଉ ଏଇଠି ମୋର ସେଇ ମୁଁ ଯାହା କହିଥିଲି, ପେଡ଼ାଗୋଜି ଉପରେ ହିଁ ଫୋକସ୍ କରୁଛି। ଶିକ୍ଷା ଶାସ୍ତ୍ରର ଚ୍ୟାନେଲ୍ ବି ଅନ୍ କରିକି ତା ଦେହରୁ ଗୋଟେ ଗୋଟେ ଏବେ ନୂଆ ନୂଆ ସେମାନେ କ୍ଲାସ୍ ଷ୍ଟାର୍ଟ କଲେଣି ସାର୍। ତ କ୍ଲାସ୍ 2ଟା କ୍ଲାସ୍ ସରିଗଲାଣି CDPର, ତ ସେଇଟା ହିଁ ମୁଁ ଦେଖୁଥିଲି। ଆଉ ସେ MCQs ବି ତା ଦେହରେ ପ୍ରୋଭାଇଡ଼ କରୁଛନ୍ତି, ତ ଭଲ ଅଛି। ତ ସେ କହିଛନ୍ତି କି ଟୋଟାଲ୍ 16ଟା କ୍ଲାସ୍ ହେବ, ଆଉ ସେତିକି ଯଦି ମୁଁ କରିଦେବି ତାହେଲେ ମୋତେ 50 କୋଶ୍ଚିନ୍ ଆସିଯିବ। ତ ମୁଁ ସେଥିପାଇଁ ସେଇ ଏଣ୍ଡରୁ ଟିକେ ନାକୁରୁ ହାଲକା ହେଇଯାଇଛି। ସୋ ଏବେ ମୁଁ ଭାବୁଛି ଯେ ମୁଁ ତାକୁ ସେଇଟା ପଢ଼ୁଥିବି, ତା ସହିତ ଓଡ଼ିଆ ଆଉ ଇଂଲିଶକୁ ଟିକେ ଫୋକସ୍ କରିବି। ଆଉ ନ୍ୟୁଟନ୍ସଙ୍କ ଲସ୍ ଯେଉଁ ରହୁଛି, ସେଇଟା ମୁଁ ପଢ଼ିଦେବି। ଫିଜିକ୍ସ ପାଇଁ ବେସିକ୍ କେମିଷ୍ଟ୍ରି ପଢ଼ିଦେବି। ଆଉ ଜଷ୍ଟ ଏମିତି ଟିକେ ସେଟ୍ ଥିଓରି ଆଉ ରିଲେସନ୍ ଫଙ୍କସନ୍, ଏମିତି ଦୁଇ ତିନିଟା ଟପିକ୍ ମାନେ ମ୍ୟାଥମେଟିକ୍ସର କଭର୍ କରିଦେବି। ଆଉ ଦେଖିବା, ଯାହା ମୁଁ ଭାବୁଛି ଓଷ୍ଟେଟ୍ଟା କ୍ଲିୟର୍ କରିଦେବି ଏଥର। ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କଲି, ମୁଁ କେବେ ବି କରିନଥିଲି, କାରଣ ଯେତେବେଳେ ଯାଏ ମୁଁ ସିଓର୍ ହେଉନଥିଲି ଯେ ମୁଁ ଏକ୍ଜାମ୍ କ୍ଲିୟର୍ କରିବି, ସେତେବେଳେ ଯାଏ ମୁଁ ଆପ୍ଲାଏ ହିଁ କରିନଥିଲି। ମୋତେ ଏବେ ଲାଗୁଛି ଟିକେ ପଢ଼ିପାରୁଛି, ଅଧ ଘଣ୍ଟେ 2 ଘଣ୍ଟା ପଢ଼ିଲେ ତ ଆଟଲିଷ୍ଟ ଭାବୁଛି ଯେ ହେଇଯିବି ବୋଲିକି। ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ବାହାରେ ମୁଁ ଦେଖାଉଥିଲି, କହୁଥିଲି ନା କି ବର୍ଷା ହେଉଛି ବହୁତ। କାଲି ରାତିରେ ତ ବହୁତ ଅଧିକ ବର୍ଷା ହେଇଥିଲା, ମାନେ ଆଜି ତ କହୁଛି, ମାନେ ପରଦିନ ରାତିରେ। ଆଉ ମୁଁ ଯେଉଁ ଗଛ ଲଗେଇଥିଲି, ଲଙ୍କା ଗଛ ଆଉ ଟମାଟୋ ଗଛ, ପରିଶ୍ରମ କରିକି କହୁଥିଲି ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି, ସବୁତକ ସେମାନେ ବନ୍ୟାରେ ପୁରା ଉବୁଡ଼ୁବୁ ହେଇକି ଅଛନ୍ତି। ଯେଉଁ ମୁଁ ଖୋଳି ଦେଇଥିଲି, ହିଡ଼ କରିଥିଲି, ତ ଯେଉଁ ପୁରା ଉପରୁ ଯେଉଁ ପାଣିଟା ଆସୁଛି ସେଇଠି ପଡ଼ୁଛି। ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ମୁଁ ତା'ର ମଝିଟାକୁ ଉପରକୁ, ମାନେ ଗଛ ପୋତିକି ସାଇଡ଼୍ରେ ଯେଉଁ କଣା ଥିଲା, ତା ଭିତରେ ପାଣି ପଶି ପଶିକା ପୁରା ଫୁଲ୍ ହେଇଯାଇଛି। ତ ସକାଳୁ ସକାଳୁ ବର୍ଷା ହେଉଛି ମାନେ ବରା ଆଉ ଘୁଗୁନି ଖାଇବାର ବହୁତ ଇଚ୍ଛା ହେଲା। ତ ସେଥିପାଇଁ ଏଠି ବରା ଆଉ ଘୁଗୁନିର ମାନେ କରୁଛି। ମୁଁ କହିଥିଲି କି ମୁଁ ପଢ଼ା ସହିତ ଧୀରେ ଧୀରେ ଆଡ଼୍ କରିବି ମୋର ଡେଲି ରୁଟିନ୍ଟା। ତ ଏଇଟା ଏଇଠି ମୁଁ ମାନେ ତରକାରୀ ପାଇଁ, ଘୁଗୁନି ପାଇଁ ଟମାଟୋ, ଅଦା, ରସୁଣ, ଜିରା ଗୋଟେ ପେଷ୍ଟ କରିଦେବି। କଞ୍ଚା ଲଙ୍କା ପକେଇଲି, କାରଣ ପୁଅ ଖାଇବ। ମୁଁ କଞ୍ଚା ଲଙ୍କା ପରେ ଛୋଟ ଛୋଟ କାଟିକି ପକେଇଦେବି, ତ ସେମିତି ବି ଘୁଗୁନି ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ ଯେଉଁ ବାସିଲେ କିଛି ଥାଏ ସେଇଟା, ଉଫ୍, ଏଇ ଯେଉଁ ସକାଳୁ ସକାଳୁ ଯେଉଁ ପାଣିଟା ଥଣ୍ଡା ହେଇଛି ବରଫ ଭଳିଆ, ଆଉ ତା ଦେହରେ ବାସନଟା ବାଜିଲେ ଯାହା ଲାଗୁଛି ମୁଁ କହି ହିଁ ପାରିବିନି, ବହୁତ ହି କଷ୍ଟ ଲାଗେ। ମାନେ ଏମିତି ନର୍ମାଲି ବି ଆମେ ଯଦି ଥଣ୍ଡା ହାତ କିଏ ଗାଲରେ ଲଗେଇ ଦେଉଛି କି ହାତ ଲଗେଇ ଦେଉଛି, ପୁରା ଯେଉଁ ଟିକେ ଲାଗୁରୁ କରେଣ୍ଟ ଲାଗିଲା ଭଳିଆ ଲାଗୁଛି। ଏଇଟା ବି ସେମିତି ପୁରା କରେଣ୍ଟ ଯେମିତି ପୁରା ପାଣିରେ ପଡ଼ୁଛି। ଛାଡ଼, କରିବାକୁ ତ ପଡ଼ିବ। ଏସବୁ ଜିନିଷ ନ କଲେ ବି ହେବନି। ଚଳିବା ପାଇଁ, ରହିବା ପାଇଁ, ଖାଇବା ପାଇଁ ସବୁ ତ କରିବାକୁ ପଡ଼ିବ। ସେଥିପାଇଁ ତ ଭଗବାନ କର୍ମ ଦେଇଛନ୍ତି। ଯଦି ଖାଇବା ନଥାନ୍ତା, ଇଏ ନଥାନ୍ତା, ତାହେଲେ ତ କର୍ମ ହିଁ ଆମେ କରିନଥାନ୍ତେ, ବିନ୍ଦାସ ରହିଥାନ୍ତେ। ତ ଖାଇବା ମାନେ ବାସନ ତ ପଡ଼ିବ, ଆଉ ଖାଇବା ତ ବହୁତ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ର। ଆଉ ସେଇ ବାସନ ସବୁ ମାଜିବାରେ ମୁଁ କହିଲି ଛୋଟ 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 ଟ୍ରାଏ କରିବି। ଟ୍ରାଇପଡ଼ ଲଗେଇକି ସବୁବେଳେ ସବୁ ସୁଟ୍ କରିବା ମାନେ ପସିବୁଲ୍ ନୁହେଁ। ଯଦି କିଏ ଜଣେ ଫୋନ୍ ଧରିକି ପଛରେ ଯେମିତି ଡ୍ରେସ୍ ଶୁଖେଇବା, ସଫା ଇଏ କରିବା, କିଛି ଗୋଟେ ବାହାର କାମ କଲାବେଳେ କିଏ ଗୋଟେ ଯଦି କରି ଦେଖେଇଦେବ, ଗଛରୁ ଗଛ ଯେତେବେଳେ ମୁଁ କାଲି ଲଗାଉଥିଲି, ଯଦି କିଏ ସୁଟ୍ କରିଥାନ୍ତା, ମେ ବି ଦେଖିପାରିଥାନ୍ତେ। କିନ୍ତୁ ଟ୍ରାଇପଡ଼ ନେଇକି ଗୋଟେ ଜାଗାରେ ଥୋଇକି ପୁଣି ସେ ମାଟି ହାତରେ ତାକୁ ଆଉ ଗୋଟେ ଜାଗାରେ ଥୁଅ, ଗୋଟେ ଜାଗାରେ ରହୁନି, ପୁଣି ମାଟି ଆଣିବାକୁ ଯାଉଛି, ପୁଣି ଇଏ ଆଣିବାକୁ ଯାଉଛି, ପୁଣି ପିଡ଼ିଆ ଆଣିବାକୁ ଯାଉଛି, ସାର ଆଣିବାକୁ ଯାଉଛି, ସବୁ ତ ତା'ର ଗୋଟେ ଗୋଟେ ସୁଟ୍ କରିବାର ଥିଲା। ଛାଡ଼, ମୁଁ ତ ଏକୁଟିଆ ହିଁ ମାନେ ମୋର ମୁଁ ନିଜେ ଯାହା ବ୍ଲଗିଂ କରିବି, ଯାହା ବି କରୁଛି, ସବୁ ନିଜେ ହିଁ କରୁଛି। ମଝିରେ ମଝିରେ ସେଥିପାଇଁ ମୁଁ ଛାଡ଼ି ବି ଦେଉଛି ଯେତେବେଳେ ଫେଡ଼ଅପ୍ ହେଇଯାଉଛି। କିନ୍ତୁ ସେମିତି ଏଥର ମୁଁ ଭାବିଛି ମୁଁ ଛାଡ଼ିବିନି। ନୂଆ ବର୍ଷ ଆସୁଛି, ମୁଁ ବହୁତ ସିଓର୍ ଅଛି ଯେ ମୋର 2025ଟା ବହୁତ ଭଲ ଅଛି, ଭଲ ହେବ। ଆଉ 2024ର ଏଣ୍ଡଟା ବି ବହୁତ ଭଲ ହେବ। 2000 ଡିସେମ୍ବର ମାସକୁ ଭଲରେ କରିବି। 2000 ଯେମିତି ଯେଉଁ ଆମେ କହିଦେଉ 2024 ବହୁତ ଖରାପ ଗଲା, 2000, ସେମିତି କିଛି ନାହିଁ। ସବୁ ବର୍ଷ ମୋର ଭଲ ଯାଇଛି। 2024କୁ ମୁଁ ନିନ୍ଦା କରିବିନି। ଏଥିରେ ବି ମୋର ବହୁତ ଭଲ ଗୁଡ଼୍ ମେମୋରିଜ୍ ଅଛି। ଆଉ ତ ଗୁଡ଼୍ ମେମୋରିଜ୍, ବ୍ୟାଡ଼୍ ମେମୋରିଜ୍, ଭଲ ଦିନ, ଖରାପ ଦିନ ସମସ୍ତଙ୍କ ଲାଇଫ୍ରେ ଥାଏ।
ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ଲାଇଫ୍ର ହେଉଛି ଦେହ ଖରାପ ହେଲେ। ଯଦି ଦେହ ଇସ୍ୟୁ କିଛି ହେଇଯାଉଛି ନା, ତା'ର କୌଣସି ବି ସଲ୍ୟୁସନ୍ ନାହିଁ। ବୋଲେ ତୁମେ ସବୁ ଥିବ, ବଟ୍ ଦେହ ଠିକ୍ ନଥିବ, ତୁମେ ଖାଇପାରୁନଥିବ, ତୁମେ ଶୋଇପାରୁନଥିବ, ତୁମେ କିଛି କରିବାକୁ ଇଚ୍ଛା ହେଉନଥିବ। ତ ସେଇଟା ଟିକେ ମୋତେ ବାଧୁଛି। ଯେମିତିକି ମୋର ଅଣ୍ଟା ପେନ୍ ହେଲା ଗୋଟେ ଟାଇମ୍ ଯେ ବହୁତ ହି କଷ୍ଟ। ଥଣ୍ଡା ହେଲେ ମୋତେ ବହୁତ କଷ୍ଟ, କାଶ ହେବ ରାତିରେ ଯେ ପୁରା ଶୋଇ ହେବନି, ଏଗୁଡ଼ା ସବୁ ଟିକେ ବାଧେ ମୋତେ। ସୋ ଏଠି ସେଇ ମଟର ତରକାରୀ ପାଇଁ କରୁଛି। ବେଶୀ ଗପିଲେ ହେବନି, ଟିକେ ଏଇଠି ମ୍ୟୁଜିକ୍ ଦେଇଦେବା। ଆପଣ ଦେଖନ୍ତୁ, ଲାଷ୍ଟକୁ କଥା।
ଏଇଠି ମୋର ବରା ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଫାଷ୍ଟ ପୁଅକୁ ଖୁଆଇବି, ତାପରେ ମୋ ନନା ବୋଉଙ୍କ ପାଇଁ ମୁଁ ପ୍ୟାକ୍ କରିକି ଦେବି। ମୁଁ ତ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ମୋର ଏଇଠି ପାଖରେ ହିଁ ରହୁଛନ୍ତି, ଗୋଟେ ଲେନ୍ ଛାଡ଼ିକି। ତ କିଛି ବି ଭଲ କଲେ ବ୍ରେକଫାଷ୍ଟ ମୁଁ ତାକୁ ଦିଏ କି ଲଞ୍ଚ ଯାହା ବି, ଯେତେବେଳେ କିଛି ବିରିୟାନୀ ବଗେରା ଯାହା ବି, ଯେତେବେଳେ କିଛି ଭଲ ହୁଏ, ଭଲ ତରକାରୀ ଯାହା ବି ମୁଁ ଦେଇଦିଏ। ଆଉ ସେ ପସନ୍ଦ ବି କରନ୍ତି ଖାଇବା ପାଇଁ। ଆଉ ସେ ତେଲ ମସଲା ଟିକେ କମ୍ କରିବାକୁ ପଡ଼େ, କାରଣ ବୟସ ହେଇଗଲାଣି, ତ ଏତେ ତେଲ ମସଲା କରି ହୁଏନି। ବଟ୍ ବରା ତରକାରୀ ତ ମୋ ନନାଙ୍କର ବହୁତ ପ୍ରିୟ, ବୋଉଙ୍କର ବି ପ୍ରିୟ। ତାପରେ ଏଇ ପାଗରେ ବରା ତରକାରୀ ଖାଇଲେ ସମସ୍ତଙ୍କୁ ବି ଭଲ ଲାଗିବ, ତ ମୁଁ କରିକି ଦେଇଥିଲି। ସୋ ଆପଣଙ୍କୁ ଯଦି ଷ୍ଟଡ଼ି ତା ସହିତ ଯେଉଁ କୁକିଂର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ମୋତେ ସପୋର୍ଟ କରିବେ। ଆଉ ସପୋର୍ଟର ନିହାତି ଦରକାର ଅଛି, କାରଣ ଏଇଟା ବାରମ୍ବାର ମୁଁ ଟ୍ରାଏ କରୁଛି ୟୁଟ୍ୟୁବରେ, ସମଥିଙ୍ଗ ରଙ୍ଗ ଯେଉଁଥିପାଇଁ କି କିଛି ମୋର ମୁଁ କରିପାରୁନି। ବଟ୍ ଏଇଥର ମୁଁ ବହୁତ ବିଲିଭ୍ ଅଛି ଯେ ମୋର ଏଇଥର ବହୁତ ଭଲ ହେବ ଆଉ ଆପଣମାନଙ୍କ ସପୋର୍ଟ ଆସିବ। କଷ୍ଟ କଲେ କୃଷ୍ଣ ମିଳେ, ତ ସେ ଜିନିଷଟା ମୁଁ ନିହାତି ଟ୍ରାଏ କରିବି। ମୁଁ କର୍ମ ହିଁ କରିବି, ଫଳକୁ ଆଶା କରୁନି। ବାସ୍, ମୋତେ ଏମିତି ହିଁ ଦେଖୁଥାନ୍ତୁ। ଆଉ ପାଠପଢ଼ା ସହିତ ଆମେ ଏମିତି କିଛି ଘରର କିଛି ଜିନିଷ ମୁଁ ଦେଖେଇବି, କାମ ବଗେରା ଆଉ ଡେଲି ରୁଟିନ୍। ଆଉ thank you.